ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2019ର ନୂଆ ଲିଷ୍ଟର ଘୋଷଣା କରାଯାଇଛି। ଯଦି ଆପଣଙ୍କର ଆଧାର କାର୍ଡ଼ ଓ ବ୍ୟାଙ୍କ ପାସବୁକ୍ ଅଛି, ତାହେଲେ ଜଲ୍ଦି ଚେକ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିଯାଇଥିବ। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ, ତାହେଲେ ଚେକ୍ କରନ୍ତୁ ଆପଣଙ୍କର ନାଁ ଲିଷ୍ଟରେ ଅଛି ନା ନାହିଁ। କେମିତି ଚେକ୍ କରିବେ, ଆସନ୍ତୁ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଇଣ୍ଟିଫିକ୍ ଓଡ଼ିଆ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଏହି ଲିଷ୍ଟ ହେଉଛି 2019ର। ଶୀଘ୍ର ଆପଣ ଦେଖିନିଅନ୍ତୁ, ନହେଲେ ଆପଣଙ୍କର କ୍ଷତି ମଧ୍ୟ ହୋଇପାରେ। କେମିତି ମୋବାଇଲରେ ଦେଖିବେ, ଆସନ୍ତୁ ଜାଣିବା। ପ୍ରଥମେ ଆପଣ ଆପଣଙ୍କର ମୋବାଇଲରେ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ସର୍ଚ୍ଚ ବାର୍ରେ PMAY ଲେଖି ସର୍ଚ୍ଚ କରନ୍ତୁ। ତାପରେ ଏମିତି ସର୍ଚ୍ଚ ରେଜଲ୍ଟ ଆସିବ। ଏଇଠି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କ୍ଲିକ୍ କରନ୍ତୁ। ଏଇଠି MIS report ବାହାରିଯିବ। ଏଇଠି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଲେଖାଥିବ। ପ୍ରଥମ ବାକ୍ସରେ 2019-20ରେ କ୍ଲିକ୍ କରନ୍ତୁ। 2019-2020ରେ ଯେଉଁମାନଙ୍କୁ ମିଳିବ, ସେମାନଙ୍କର ଲିଷ୍ଟ ଏଇଠି ଥିବ। ତାପରେ ଦ୍ୱିତୀୟ ବାକ୍ସରେ କ୍ଲିକ୍ କରନ୍ତୁ। ଏଇଠି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କ୍ଲିକ୍ କରନ୍ତୁ। ତାପରେ ତୃତୀୟ ବାକ୍ସ ଆସିଯିବ। ଏଇଠି ଅଲ୍ ଷ୍ଟେଟ୍ ଲେଖାଥିବ, ଏହା ଉପରେ କ୍ଲିକ୍ କରନ୍ତୁ। ଏଇଠି ଆପଣ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ତାପରେ ଚତୁର୍ଥ ବାକ୍ସରେ ଆପଣ ଜିଲ୍ଲା ସିଲେକ୍ଟ କରନ୍ତୁ। ପଞ୍ଚମ ବାକ୍ସରେ ଆପଣ ନିଜର ବ୍ଲକରେ କ୍ଲିକ୍ କରନ୍ତୁ। ତାପରେ ଆଉ ଏକ ବାକ୍ସ ଆସିବ। ଏଇଠି ଆପଣ ପଞ୍ଚାୟତର ନାଁକୁ ସିଲେକ୍ଟ କରନ୍ତୁ। ଏତେ ହେଲା ପରେ ଆପଣ ତଳେ ଥିବା ସବମିଟ୍ରେ କ୍ଲିକ୍ କରନ୍ତୁ। ତାପରେ ଏଇଠି ଡାଉନଲୋଡ୍ ଏକ୍ସେଲ୍ ଓ ଡାଉନଲୋଡ୍ PDF ଲେଖାଥିବ। ଆପଣ ଡାଉନଲୋଡ୍ PDF ଉପରେ କ୍ଲିକ୍ କରନ୍ତୁ। ଆସନ୍ତୁ PDF ଖୋଲିବା। ଏମିତି ଲିଷ୍ଟ ଆସିବ। ଏଇଠି ଆପଣଙ୍କର ଭିଲେଜ୍ ନେମ୍, ରେଜିଷ୍ଟ୍ରେସନ୍ ନେମ୍ ଇତ୍ୟାଦି ଦେଖାଯିବ। ଯଦି ଏହି ଲିଷ୍ଟରେ ଆପଣଙ୍କର ନାଁ ଅଛି, ତାହେଲେ ଟଙ୍କା ଆସିଯିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।